ବିବେକ ବାବୁ, କଣ ହେଲା ବିବେକ ବାବୁ?
ସୁନୟନା, ପ୍ଲିଜ, ମୁଁ ଏବେ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଏବେ ବହୁତ ରାଗରେ ଅଛି। ତମେ ପ୍ଲିଜ ଏଠୁ ଚାଲିଯାଅ, ମତେ ଏକା ଛାଡ଼ିଦିଅ।
ବିବେକ ବାବୁ, ପ୍ଲିଜ ମୋ କଥା ଟିକେ ଶୁଣ। ତମେ ଜାଣିନ ତଳେ କଣ ସବୁ ହଉଛି। ତମେ ମୋ ସହିତ।
ସୁନୟନା, ଯଦି ତମେ ବିକାଶ ଭାଇଙ୍କ ବିଷୟରେ ମୋ ସହିତ କଥା ହେବାକୁ ଚାହୁଁଛ, ତାହେଲେ ତାଙ୍କ ବିଷୟରେ ଶୁଣିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ପ୍ଲିଜ ଚାଲିଯାଅ ଏଠୁ।
ବିବେକ ବାବୁ, ବିବେକ ବାବୁ, ପ୍ଲିଜ ମୋ କଥା ଟିକେ ଶୁଣ। ଭାଇ ଚୋରି କରିନାହାନ୍ତି। କାଲି ଯେତେବେଳେ ଦାସ ବାବୁ ତମ ଉପରେ ରାଗିକି ଚାଲି ଯାଉଥିଲେ, ଭାଇ ହିଁ ତାଙ୍କୁ ବୁଝେଇଥିଲେ ଆଉ ତମକୁ ଡିଲ୍ ଦବା ପାଇଁ କହିଥିଲେ। ଭାଇଙ୍କ ଭଲ ବ୍ୟବହାର ଆଉ ତାଙ୍କ ପୁରୁଣା ସମ୍ପର୍କ ପାଇଁ ତମକୁ ପୁଣି ଥରେ ସେ ଡିଲ୍ ମିଳିଛି ବିବେକ ବାବୁ।
କିନ୍ତୁ ତମେ ଏସବୁ କେମିତି ଜାଣିଲ?
ବିବେକ ବାବୁ, ମୁଁ କାଲି ଯେତେବେଳେ।
ଏବେ ଆଉ ଶୁଣିବାକୁ କ'ଣ ବାକି ଅଛି ମିଷ୍ଟର ବିକାଶ? ଆପଣଙ୍କ ଭାଇଙ୍କୁ ତ ଲଜିଷ୍ଟିକ୍ ବିଷୟରେ କିଛି ଜଣା ହିଁ ନାହିଁ।
ଦାସ, ମୁଁ ଆପଣଙ୍କ କଥା ବୁଝିପାରୁଛି ଆଉ ମୋ ଭାଇ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ବାସ୍, ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏ କାମ ବନ୍ଦ କରନ୍ତୁନି। ଠିକ୍ ଅଛି, ଆପଣ ସେସବୁ କଥା ଭୁଲି ଯାଆନ୍ତୁ। ଆପଣ ଯଦି ଏକା ବେଳେ ସବୁ କିଛି ପ୍ରଡକ୍ଟ ଡେଲିଭରି ନ କରିପାରିବେ, ତାହେଲେ ଅଧା ଡେଲିଭରି କରିଦିଅନ୍ତୁ, ଆଉ ବାକି ଗୋଟେ ୱିକ୍ ପରେ ଡେଲିଭରି କରିଦେବେ।
ଆପଣ ଆପଣଙ୍କ ଭାଇଙ୍କ ପାଇଁ ଏତେ ରିକ୍ୱେଷ୍ଟ କରୁଛନ୍ତି, ଏଥିପାଇଁ ମୁଁ ଏ ବିଷୟରେ ନିଶ୍ଚୟ ଭାବିବି।
Thank you ଭାଇ।
ପ୍ଲିଜ୍ ସୁନୟନା, ବିବେକକୁ କିଛି ବି ଜଣେଇବନି।
ଠିକ ଅଛି ଭାଇ, ହେଲେ କିନ୍ତୁ
କିନ୍ତୁ ଏକଥା ମୁଁ ଆଗରୁ କେମିତି ଭାବି ପାରିଲିନି?
ବିବେକ ବାବୁ, ତମେ ନିଜେ ଭାବ ନା, ଯୋଉ ଭାଇ ତା ସାନ ଭାଇର ଛୋଟିଆ କ୍ଷତିକୁ ବି ଦେଖିପାରିଲେନି, ସିଏ କଣ ତମର କୋଟି କୋଟି ଟଙ୍କା କ୍ଷତି କରିପାରିଥାନ୍ତେ? ଯଦି ଭାଇ ଚୋରି କରିଥାନ୍ତେ, ତାହେଲେ ସେ ନିଜେ କାହିଁକି ସେ ମ୍ୟାନେଜରକୁ ଘରକୁ ଡାକିଥାନ୍ତେ? ସେ ନିଜେ ଚୁପଚାପ ଯାଇକି ପେପର ସବମିଟ କରିକି ଆସିପାରିଥାନ୍ତେ ନା, କେହି କିଛି ଜାଣିପାରିନଥାନ୍ତେ।
ଓ ଗଡ୍, ସୁନୟନା, ମୁଁ କେତେ ବଡ଼ ଭୁଲ କରିଦେଲି। ମୋ ବଡ଼ ଭାଇଙ୍କ ଉପରେ ମୁଁ ଏତେ ବଡ଼ ଦୋଷ ଲଦିଦେଲି।
ବିବେକ ବାବୁ, ତମେ ଶାନ୍ତ ହେଇଯାଅ। ଆଉ ଆମ ଘରେ ବେଶୀ କଥା ବିଗିଡ଼ିବା ପୂର୍ବରୁ ପ୍ଲିଜ ତମେ ମୋ ସାଙ୍ଗରେ ଆସ। ଘରେ ଟଣା ଯାଇଥିବା ଲକ୍ଷ୍ମଣ ରେଖା ଉପରେ ମମି ପାଚେରୀ ଠିଆ କରିଦଉଛନ୍ତି। ପ୍ଲିଜ ତମେ ଆସ ଆଉ ଏଇ ଅଘଟଣକୁ ଅଟକେଇ ଦିଅ, ନହେଲେ ଆମ ପରିବାର ସବୁଦିନ ପାଇଁ ଭାଙ୍ଗିଯିବ।
ମମି ପାଚିରି ଉଠଉଛନ୍ତି।
କିନ୍ତୁ ଏଇ ଘରର ପାଚେରୀ ଆମ ସମସ୍ତଙ୍କ ଛାତିରେ ଉଠି ନଯାଉ। ବିବେକ ବାବୁ, ତମେ ହିଁ ଏସବୁ ଅଟକେଇ ପାରିବ ଆଉ ତମକୁ ହିଁ ଆମ ପରିବାର ଭାଙ୍ଗିବାରୁ ବଞ୍ଚେଇବାକୁ ପଡିବ।
ବିବେକ, ବିବେକ, ରହିଯା। ବିବେକ, ଏସବୁ କଣ କରୁଛୁ? ବିବେକ, ରହିଯା, ଏମିତି କର ନା।
ପଛକୁ ହଟି ଯାଅ ମମି।
ଏସବୁ ବନ୍ଦ କର ବିବେକ, ଏ ପାଚେରୀ ଭାଙ୍ଗ ନା। ଆରେ ମୁଁ କହୁଛି ଏସବୁ ବନ୍ଦ କର। ବିବେକ, ତୋ ଦେହରେ ଇଟା ମାଡ଼ ହେଇଯା। ବିବେକ, ରହିଯା।
ତମ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଛି ମମି। ପଛକୁ ହଟିଯାଅ, ନହେଲେ ତମ ଉପରେ ବି ଇଟା ମାଡ଼ ହେଇଯିବ।
ବିବେକ ବାବୁ, ତମେ ଯାହା କରୁଛ ଏକଦମ ଠିକ କରୁଛ। ତମେ ଏ ପାଚେରୀକୁ ଭାଙ୍ଗି ଦିଅ।
ବିବେକ, ବିବେକ, ତୁ ମୋ କଥା ଟିକେ ଶୁଣୁ। ଆରେ ବାବା, ରହିଯା, ତୁ କାହିଁକି ଏମିତି କରୁଛୁ?
ରହିଯାଅ ମମି।
ଏମିତି କର ନା, ରହିଯା ବିବେକ।
ମମି, ଦୂରେଇକି ରୁହ, ତମେ ପଛକୁ ଘୁଞ୍ଚି ଯାଅ।
ଆରେ ବାବା, ରହ।
ମମି, ଏଇଟା ହଉଛି ଗୋଟେ ଘର, ଆଉ ତମେ ମାନେ ଏଇ ପିଲାଦିନେ ଶିଖେଇଥିଲ ନା ଘର ହଉଛି ମନ୍ଦିର, ଆଉ ତମେ ମାନେ ଏ ମନ୍ଦିର ମଝିରେ ଏ କାନ୍ଥ ଉଠେଇବାକୁ ବସିଛ। ଏ ୱାଲ ଏଠି ରହିବନି ମାନେ ରହିବନି।
ରହିଯା କହୁଛି, ଛାଡ଼, ଛାଡ଼ କହୁଛି। ତୁ ଏମିତି କାହିଁକି କରୁଛୁ? ଏମିତି କରି ତୋତେ କି ଲାଭ ମିଳୁଛି? ତୁ କଣ ତୋ ଶତ୍ରୁମାନଙ୍କୁ ଏତେ ଜଲ୍ଦି କ୍ଷମା କରିପାରିବୁ? ତୋ ସହିତ ଏମାନେ ଏତେ ବଡ ଅନ୍ୟାୟ କରିଛନ୍ତି, ତୁ ସେମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇବା ବଦଳରେ ତୋ ମାର ସ୍ୱରକୁ ଦବେଇବାକୁ ଚାହୁଁଛୁ? ତୁ ଏତେ ଜଲ୍ଦି ସବୁ କିଛି ଭୁଲିଗଲୁ?
ମୁଁ କିଛି ବି ଭୁଲିନି ମମି। ବିକାଶ ଭାଇ ମୋ ସହିତ ଯାହା ବି କରିଛନ୍ତି ମୁଁ ସେଟା ଭୁଲି ପାରୁନି। ମିଷ୍ଟର ଦାସଙ୍କ ଡିଲ୍ ମତେ ବିକାଶ ଭାଇଙ୍କ ପାଇଁ ମିଳିଛି, ଆଉ ଏକଥା ମୁଁ ଭୁଲି ପାରୁନି। ଇଏ ମୋ ବଡ ଭାଇ, ମତେ କ୍ଷମା କରିଦିଅ ଭାଇ। ତମେ ମୋ ପାଇଁ ଏତେ ସବୁ କରିଦେଲ, ଆଉ ମୁଁ ତମ ଉପରେ ଏତେ ବଡ ଦୋଷ ଦେଇଦେଲି। ପ୍ଲିଜ ଭାଇ, ମତେ କ୍ଷମା କରିଦିଅ। I am sorry, I am sorry.
Vivek, ତୁ ସରି କାହିଁ କହୁଛୁ? ଆରେ ଭୁଲ ତ ମୋ ପରିବାର ଲୋକ କରିଛନ୍ତି, ମତେ କ୍ଷମା ମାଗିବା କଥା। I am sorry.
ଆରେ ଭାଇ, ତମେ କାହିଁ କ୍ଷମା ମାଗୁଛ? ଭୁଲ ଯଦି ପରିବାର ଲୋକ କରିଛନ୍ତି ତାହେଲେ ସେମାନେ କ୍ଷମା ମାଗିବା କଥା। ତମେ ସେମାନଙ୍କ ଦୋଷକୁ ନିଜ ମୁଣ୍ଡକୁ କାହିଁକି ନଉଛ? ଅନ୍ୟ କିଏ ଭୁଲ କରିବ ଆଉ ଶୁଣିବ ଆଉ କିଏ? ମୋ ବଡ ଭାଇ ମାନେ ତମ ପୁଅ, ତାଙ୍କ ସହିତ ମୁଁ କାହିଁକି ଏମିତି ହେବାକୁ ଦେବି?
ବିବେକ, ହୁଏତ ତୁ ଏ ପାଚେରୀକି ଭାଙ୍ଗି ଦେଇପାରୁ, କିନ୍ତୁ ଏଠି ଟଣା ଯାଇଥିବା ଲକ୍ଷ୍ମଣ ରେଖାକୁ ଡେଇଁ କେବେ ବି ଯାଇପାରିବୁନି।
I am sorry ଭାଇ, ଯାହା କିଛି ବି ହେଇଛି ସେଥିପାଇଁ ମୁଁ କ୍ଷମା ମାଗି ନଉଛି। ଆଉ ତମ ସାନ ଭାଇର ତମ ଉପରେ କିଛି ବି ଅଭିଯୋଗ ନାହିଁ, କିଛି ଅଭିଯୋଗ ନାହିଁ।
ବିବେକ, ପ୍ରିୟା ଯୋଉ ଭୁଲ କରିଛନ୍ତି ତାଙ୍କ ତରଫରୁ ତୁ ମତେ ବି କ୍ଷମା କରିଦେବୁ।
ଆରେ ତମେ ଏମିତି କାହିଁ କହୁଛ ଭାଇ?
ଭାଇ କହୁଛୁ ନା, ତାହେଲେ ଶୁଣ, ତୁ ଏ ସାଙ୍ଗେ ସାଙ୍ଗେ ମିଷ୍ଟର ମହାନ୍ତିଙ୍କ ଟେଣ୍ଡର ସବମିଟ୍ କରିବୁ। ଆଉ ଯଦି ତୁ ନ କରିବୁ ନା, ତାହେଲେ ତୋ ବଡ଼ ଭାଇ ପୁଣି ଥରେ ତୋ ଉପରେ ରାଗିଯିବ।
ମମି, ହୁଏତ ତମେ ରେଖା ଟାଣି ଦେଇଛ, କିନ୍ତୁ ଆଗକୁ ଆମ ଘରେ କିମ୍ବା ଆମ ଦି ଭାଇଙ୍କ ମଝିରେ ଆଉ କେବେ ବି ୱାଲ୍ ଠିଆ କରିବାକୁ ଚେଷ୍ଟା କରିବନି। ଆଉ ଏଇଟା ହଉଛି ତମ ପୁଅ ବିବେକ ଚୌଧୁରୀର ଫାଇନାଲ ଡିସିଜନ।
ତମେ ଶୁଣିପାରିଲ ତ ମା? ଏ କଥା ତମ ଉପରେ ବି ଲାଗୁ ହେଲା।
ହେ ଭୋଳା ବାବା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଦି ଭାଇଙ୍କ ଭିତରେ ଥିବା ମନମାଳିନ୍ୟ ଦୂର କରିଦେଲ।
ଏ ସିମେଣ୍ଟ ଶୁଖିବା ପୂର୍ବରୁ ତୁ ବିବେକର କାନ ଭରି ଏ ପାଚେରୀ ଭାଙ୍ଗିଦେଲୁ ନା? ତୁ କେମିତିକା ବୋହୂ, ହଁ, ଯିଏ ନିଜ ପରିବାରର ମଙ୍ଗଳ କେବେ ବି ଚାହୁଁନି,
ଆଉ ମୋ ହାତ।
ସବୁବେଳେ ନିଜ ପରିବାର ବିରୋଧରେ ହିଁ ଯାଉଛୁ। ଆରେ ତୋଠୁ ତ ଭଲସେ ପ୍ରିୟା, ଯିଏ ନିଜ ପରିବାର ଆଉ ନିଜ ସ୍ୱାମୀ ପାଇଁ କିଛି ବି କରିବାକୁ ଆଗେଇ ଯାଉଛି। ତୁ ମୋ ବିରୁଦ୍ଧରେ ଯିବା ପାଇଁ ଆଉ ମୋତେ ନିଚା ଦେଖେଇବା ପାଇଁ ରାଣ ଖାଇଛୁ ନା?
ମମି, ଇଏ କଣ କହୁଛନ୍ତି? ମୁଁ
ସଫେଇ ଦବା ବନ୍ଦ କର। ତୁ କାହିଁକି ଏମିତି କରୁଛୁ ସୁନୈନା? ହଁ।
ଆରେ ବୁଲବୁଲ ଦେବୀ, ତମେ ତମ ବୋହୂର ହାତ ଭାଙ୍ଗିଦବ ନା କ'ଣ?
ରୁଟି ପଡ଼ିଛି କି ନାହିଁ, କୁକୁରମାନେ ଆସିଗଲେ। ହେଲେ ଏମାନେ ଏଠିକି କାହିଁକି ଆସିଛନ୍ତି?
ଆରେ ଆରେ, ମିସେସ୍ ଦାସ, କେମିତି ଅଛନ୍ତି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ବହୁତ ଭଲରେ ଅଛି ବୁଲବୁଲ ଦେବୀ। କାଲି ହିଁ ବମ୍ବେରୁ ଫେରିଛି ଭେକେସନ ସାରି। କ'ଣ ଆଉ କହିବି, ମୁଁ ସପିଂ କରି କରି ପୁରା ଥକି ଯାଇଛି। ଏତେ ବଡ଼ ବଡ଼ ବ୍ୟାଗ୍ ଧରି ମୋ କାନ୍ଧ ଛିଡ଼ି ଯାଇଛି। ଟିକେ ହାଲିଆ ଲାଗୁଛି, ବାକି ସବୁ ଠିକ ଅଛି ନା କ'ଣ ଦାସ ବାବୁ?
ହଁ, ବିଲକୁଲ ବିଲକୁଲ।
ଆରେ, ଏ ଇଟା ଗୁଡ଼ାକ ଏଠି କ'ଣ ପାଇଁ ପଡ଼ିଛି? ବୁଲବୁଲ ଦେବୀ, ଘରର ରିନୋଭେସନ କରୁଛନ୍ତି ନା କ'ଣ? ହଁ, ଏମିତିରେ ତ ଏ ଘର ବହୁତ ପୁରୁଣା ହେଇଗଲାଣି। ଆଜିକାଲିକା ପିଲାମାନେ ତାଙ୍କ ନିଜ ଚଏସ୍ର ତ ସବୁ କିଛି କରୁଛନ୍ତି। ଆମ ଜମାନା ଗଲା।
ସେସବୁ କଥା ଛାଡ଼ନ୍ତୁ, ହଠାତ୍ ଏଠି କେମିତି?
ସବୁ ବର୍ଷ ପରି କାଲି ବି କଲୋନୀରେ ନ୍ୟୁ ଇୟର ସେଲିବ୍ରେସନ ହବ। ଏଥର ଟିକେ ନିଆରା ପ୍ଲାନିଂ କରିଛୁ।
ନିଆରା ମାନେ?
ଆମେ ପ୍ଲାନିଂ କରିଛୁ ନ୍ୟୁ ଇୟର ଯେମିତି ସେଲିବ୍ରେସନ ହବା କଥା ସେମିତି ହବ, ଆଉ ତା ସହିତ ଗୋଟେ ଶ୍ରେଷ୍ଠ ପରିବାର ପ୍ରତିଯୋଗିତା ହବ, ଯେଉଁଥିରେ କଲୋନୀର ଯେଉଁ ପରିବାରମାନେ ଅଛନ୍ତି ସେମାନେ ସମସ୍ତେ ଭାଗ ନେଇପାରିବେ, କାହାରିକୁ ମନା ନାହିଁ। ଆରେ, ତମ ଦି ଜଣଙ୍କ ଚେହେରା ଏମିତି ଶୁଖିଗଲା ଯେ ଲାଗୁଛି କମ୍ପିଟିସନରେ ହାରିଯିବ ବୋଲି ଏବେଠାରୁ ଡର ଲାଗୁଛି।
ସେମିତି କିଛି ନାହିଁ ମିସେସ୍ ଦାସ। ଏଥର ଆମ ପରିବାର ଏ ପ୍ରତିଯୋଗିତାରେ ସାମିଲ ହେଇପାରିବେନି।
ଆପଣ ତ ଜାଣିଛନ୍ତି, ଆମ କଲୋନୀରେ ପ୍ରତିବର୍ଷ କମ୍ପିଟିସନ୍ ହେଉଛି। ସେ କମ୍ପିଟିସନ୍ କଲୋନୀର କାହାର ନା କାହାର ଘରେ ହେଉଛି। ପୂର୍ବ ବର୍ଷ ତ ଆପଣ କହିଥିଲେ ଆରଥରକୁ ଏ କମ୍ପିଟିସନ୍ ଆପଣଙ୍କ ଘରେ ହେବ ବୋଲି। ଏବେ ସବୁ ପ୍ରିପାରେସନ୍ ସରିଲା ପରେ ଆପଣ ପଛଘୁଞ୍ଚା ଦେଉଛନ୍ତି।
ପଛଘୁଞ୍ଚା ନୁହେଁ, କିଛି କାରଣ ପାଇଁ ଆମ ପରିବାର ଏ କମ୍ପିଟିସନରେ ଭାଗ ନେଇପାରିବ ନାହିଁ। କାହିଁକି ନା ଏଥର ଆମ ପରିବାରର ପରିସ୍ଥିତି ଟିକେ ଅଲଗା ଅଛି।
ଚୌଧୁରୀ ବାବୁ, ପରିସ୍ଥିତି ଟିକେ ଅଲଗା ନା କମ୍ପିଟିସନ କଥା ଶୁଣି ଡରିଗଲେ?
ସେମିତି କିଛି ନାହିଁ, ଏଇଟା ହେଉଛି ଆମ ପର୍ସନାଲ ମ୍ୟାଟର।
ବାহ ଚୌଧୁରୀ ବାବୁ ବାହ! କମ୍ପିଟିସନର ଟେନସନ ଆଉ ଖର୍ଚ୍ଚରୁ ବଞ୍ଚିବା ପାଇଁ ଏଇଟା ଗୋଟେ ବଢ଼ିଆ ଆଇଡ଼ିଆ। ଆପଣମାନେ ଜାଣିଶୁଣି ଏମିତି କରୁନାହାନ୍ତି ତ?
ଯଦି ମମି ଆଉ ଖୁଡ଼ି ଏ କମ୍ପିଟିସନ୍ ପାଇଁ ରାଜି ହେଇଯାଆନ୍ତେ, ତାହେଲେ ସେଇ ବାହାନାରେ ହଉ ପଛେ ଦି ପରିବାର ଏକ ହେଇଯାଆନ୍ତେ। ହେ ଭୋଳା ବାବା, କିଛି ଗୋଟେ ଚମତ୍କାର କରିଦିଅ।
ଦେଖନ୍ତୁ, ଯଦି ଟଙ୍କା ପଇସାର କିଛି ପ୍ରୋବ୍ଲେମ ଅଛି ସେସବୁ ଭୁଲି ଯାଆନ୍ତୁ, କାହିଁକି ନା ଏଥର ବହୁତ ବଡ଼ ସ୍ପନ୍ସର ମିଳିଛି। ଯିଏ ଏ କମ୍ପିଟିସନରେ ଜିତିବ ତାକୁ ପୁରା 30 ଲକ୍ଷ ଟଙ୍କା ମିଳିବ।
30 ଲକ୍ଷ! କିଏ ଭାଗ ନିଅନ୍ତୁ କି ନ ନିଅନ୍ତୁ, ମୁଁ କିନ୍ତୁ ଏ କମ୍ପିଟିସନରେ ଭାଗ ନେବି।
ଛନ୍ଦିତା।
ମା, ଆମେ ବି ଏ କଲୋନୀରେ ରହୁଛେ, ଆମେ ସେମାନଙ୍କଠୁ ତ ଅଲଗା ନୁହନ୍ତି ନା। ଆମ ଭାଗର ଚାନ୍ଦା ଆମକୁ ଦବାକୁ ପଡିବ ନା। ମୁଁ ଠିକ କହିଲି ନା ମା?
ତମେ ବିଲକୁଲ ଠିକ କହିଛ ଛନ୍ଦିତା। ବାସ୍, ଫାଇନାଲ ହେଲା ଯେ କାଲିର ଫଙ୍କସନ୍ ଏଇଠି ହବ।
ଦେଖ ମିସେସ୍ ଦାସ, କମ୍ପିଟିସନରେ ଭାଗ ନେବା ପାଇଁ ଛନ୍ଦିତା ହଁ କହିଛି। ଯଦି ତମମାନଙ୍କୁ ଫଙ୍କସନ୍ କରିବାର ଅଛି ତାହେଲେ ତାଙ୍କ ପଟେ କର।
ତାଙ୍କ ପଟେ ମାନେ?
ତାଙ୍କ ପଟେ ମାନେ ତାଙ୍କ ପଟେ।
ବୁଲବୁଲ ଦେବୀ,
କ୍ଷମା କରିବ ଚୌଧୁରୀ ବାବୁ, ମୁଁ ଘରର କଥା ଘରେ ରଖିବା ପାଇଁ ହଜାରେ ଚେଷ୍ଟା କଲେ ବି କଲୋନୀରେ ନିଆଁ ଭଳି ଖେଳି ଯାଉଛି। ୟା ପରେ ଆମ କଲୋନୀରେ କିଛି ବି ଗୁଜବ ସୃଷ୍ଟି ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ସତ କହିଦେବାକୁ ଚାହୁଁଛି। ଚୌଧୁରୀ ପରିବାର ଏବେ ଦି ଭାଗରେ ଭାଗ ହେଇସାରିଛି। ସାମାନ୍ୟ ଗୋଟେ ରେଖା ଏ ଚୌଧୁରୀ ପରିବାରକୁ ଅଲଗା ଅଲଗା ଦି ଭାଗରେ ବାଣ୍ଟି ଦେଇଛି।
ଯାହାକୁ ଯାହା କରିବାର ଅଛି କର, କିନ୍ତୁ ମୁଁ ଏଥିରେ କାହା ସାଥିରେ ବି ନାହିଁ।
ମତେ ତ ତମ ଫ୍ୟାମିଲି ପ୍ରତି ଭେରି ଭେରି ସ୍ୟାଡ୍ ଫିଲିଙ୍ଗସ୍ ହଉଛି, କାହିଁକି ନା ତମ ପରିବାର ପାର୍ଟିସନ ହେଇଯାଇଛି।
ଆଉ ମତେ ତମ ପାଇଁ ଭେରି ଭେରି ସ୍ୟାଡ୍ ଫିଲ୍ ହଉଛି, କାହିଁକି ନା ତମ ଝିଅର ଡିଭୋର୍ସ ହେଇଯାଇଛି।
ବୁଲବୁଲ ଦେବୀ, ଅଧା ଭାଗରେ ଫଙ୍କସନ କେମିତି ହବ?
ମୁଁ କହୁଛି, ଏସବୁ ମୁଁ ସମ୍ଭାଳି ନେବି। ଭଲ ହେଲା ଅପା ଏଥିରେ ଭାଗ ନେଇନାହାନ୍ତି, ନହେଲେ ପୂର୍ବ ଥର ଭଳି ମୁଁ ବି ଏଥର ହାରି ଯାଇଥାନ୍ତି।
କଣ କହିଲୁ ତୁ?
ସେଇଆ ଯୋଉଟା ସତ।
ମୁଁ ତୋରି ପାଇଁ କମ୍ପିଟିସନ ହାରି ଯାଇଥିଲି।
ନା, ମୁଁ କେବଳ ତମ ପାଇଁ ହାରି ଯାଇଥିଲି।
ନା, ତୋ ପାଇଁ ମୁଁ ହାରି ଯାଇଥିଲି।
ନାଇଁ, ମୁଁ ତମ ପାଇଁ ହାରି ଯାଇଥିଲି।
ନା, ତୋ ପାଇଁ ମୁଁ ହାରି ଯାଇଥିଲି।
ମୁଁ ତମ ପାଇଁ କମ୍ପିଟିସନ ହାରି ଯାଇଥିଲି।
ନା, ମୁଁ ତୋ ପାଇଁ କମ୍ପିଟିସନ ହାରି ଯାଇଥିଲି, କାହିଁକି ନା କମ୍ପିଟିସନର ସେକେଣ୍ଡ ରାଉଣ୍ଡରେ ତୁ ଭୁଲ ଭାଲ ଡ୍ରେସ୍ ପିନ୍ଧି ଚାଲି ଆସିଥିଲୁ।
ସେ ଡ୍ରେସ୍ ତମେ ଜାଣି ଶୁଣି ବଦଳେଇ ଦେଇଥିଲା।
ମୁଁ କିଛି କରିନଥିଲି, ତୋର ହିଁ ସବୁ ଭୁଲ ଥିଲା।
ବାସ୍, ଆରେ ତମେ ମାନେ ଟିକେ ଚୁପ୍ ହେଇଯାଅ।
ମିସେସ୍ ଦାସ, ଏବେ କମ୍ପିଟିସନରେ ଆମେ ବି ଭାଗ ନବୁ।
ତମେ ଇଏ କଣ କହୁଛ ବୁଲବୁଲ ଦେବୀ?
ଚୌଧୁରୀ ବାବୁ, ଘରେ ତ ଲକ୍ଷ୍ମଣ ରେଖା ଟଣା ହେଇଛି, ଆମେ ଅଲଗା ହେଇଯାଇଛେ, ତା ମାନେ ଆମେ କଲୋନୀରୁ ବାହାରକୁ ଚାଲିଯିବା ନା କଣ? ଆମେ କଲୋନୀରେ ରହୁଛେ ମାନେ ଆମକୁ କଲୋନୀର ସିଷ୍ଟମ ମାନିକି ଚଳିବାକୁ ପଡିବ।
ହଁ ଡାଡି, ମମି ବିଲକୁଲ ଠିକ୍ କହୁଛନ୍ତି। ଆମକୁ ବି ଏ କମ୍ପିଟିସନରେ ନିଶ୍ଚୟ ଭାଗ ନେବାକୁ ପଡ଼ିବ, ନହେଲେ ବାହାର ଲୋକଙ୍କୁ ଲାଗିବ ଏ ଭାଗ ବଣ୍ଟା ପରେ ଚୌଧୁରୀ ପରିବାର ଦୁର୍ବଳ ହେଇଯାଇଛନ୍ତି।
ଆରେ ବା ସୁନୟନା, ଠିକ ଅଛି, କୋଉ ଗୋଟେ କଥାରେ ବି ହଉ, ତୁ ତ ଶାଶୁର ସାଥ ଦେଲୁ।
ଠିକ ଅଛି, ଯାହାକୁ ଯୋଉଟା ଠିକ ଲାଗୁଛି ସେଇଟା କର।
ଏ କମ୍ପିଟିସନ ବାହାନାରେ ପୁରା ପରିବାର ଏକ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।